ପିଲାମାନେ, ଆଜି ଆମେ ବେଶୀ ଓ କମ୍ ଜାଣିବା। ମୁଁ କହିବି 5 ଠାରୁ 2 ବେଶୀ କିଏ, ବା 5 ଠାରୁ 2 ବେଶୀ ମାନେ ଅଧିକ କିଏ? 5 ଠାରୁ 2 ଅଧିକ କିଏ ହେବ କହିଲ? ମୁଁ ଏଠି ଲେଖିବି 1, 2, 3, 4, 5, 6, 7, 8। 5 ଠାରୁ 2 ବେଶୀ, ଏଇଠି 5 ଅଛି। 5 ଠାରୁ 2 ବେଶୀ ମାନେ ଦୁଇଟା ଘର ଯଦି ଆମେ ବେଶୀ ବେଶୀ ମାନେ ଆମେ ଆଗକୁ ଯିବା, ହେଲା। 1, 2, ଏଠି କିଏ ଅଛି? 7 ଅଛି, ନାଇଁ କି? ତ 5 ଠାରୁ 2 ବେଶୀ କିଏ? 7, ନାଇଁ କି? ତ 5 ଆଉ 2କୁ ଆମେ କ'ଣ କରିକି 7 ପାଇବା? 5 ଏବଂ 2କୁ କ'ଣ କରିକି ଆମେ 7 ପାଇବା? ଏଇ 7କୁ ଯୋଗ କରିକି 7 ପାଇବା, ନାଇଁ କି? ତ 5 ଠାରୁ 2 ବେଶୀ ଅର୍ଥାତ୍ 5, ଆମେ ଏଠି ଯୁକ୍ତ ଚିହ୍ନ ଦେବା। ବେଶୀ ଲେଖା ହେଇଛି, ବେଶୀ ମାନେ ଆମେ ଆଗକୁ ଯାଉଛେ, ବଢ଼ି ବଢ଼ି ଯାଉଛେ, ନାଇଁ କି? ତ 5ରେ 2 ମିଶିଲେ ଯାଇକି ବେଶୀ ହେବ, ନାଇଁ କି? 5ରେ 2 ମିଶିଲେ କେତେ ହେବ? 5 2 7 ହେବ। 5 ଠାରୁ 2 ବେଶୀ କିଏ? 7। ମୁଁ କହିବି 5 ଠାରୁ 2 କମ୍। 5 ଠାରୁ 2 କମ୍ କିଏ? 5 ଠାରୁ 2 କମ୍, ଏଇଠି 5 ଅଛି, 5 ଠାରୁ 2 କମ୍, ଆମେ କମ୍ ମାନେ କ'ଣ? ପଛକୁ ଯିବା। 2 କମ୍, 1, 2, ଏଠି କିଏ ଅଛି? 3 ଅଛି, ନାଇଁ କି? ତ 5 ଠାରୁ 2 କମ୍ କିଏ? 3। 5 ଠାରୁ 2 କମ୍ ଯେଉଁ 3 ହେଲା, 5 ଠାରୁ 2 କମ୍ ଯେଉଁ 3 ହେଲା, ଏଠି ଆମେ ଯୋଗ କରିକି 3 ପାଇବା ନା ବିୟୋଗ କରି 3 ପାଇବା କହିଲ? ଆମେ 5ରୁ 2 କାଟିଲେ ବା କମାଇଲେ ଯାଇକି ଆମେ 3 ପାଇବା। ଆମେ କମାଇବା ଅର୍ଥାତ୍ କ'ଣ? ଏଠି ବିୟୋଗ କରିବା। 5ରୁ 2 ଗଲେ 3। ତ 5 ଠାରୁ 2 କମ୍ର ଅର୍ଥ 5। ଏଇଠି କି ଚିହ୍ନ ଦେବା? ଯୋଗ ନା ବିୟୋଗ ଚିହ୍ନ ଦେବା? ବିୟୋଗ ଚିହ୍ନ ଦେବା। କାହିଁକି କହିଲ? କମ୍ କରୁଛୁ ଆମେ, ହେଲା। ତ ଏଇଠି ଆମେ ବିୟୋଗ ଚିହ୍ନ ଦେବା। ଏଠି 2 ଅଛି, 2 ଲେଖିବା। 5 ଠାରୁ 2 କମ୍ କେତେ ହେବ? 5ରୁ 2 ଗଲେ 3। ଯେତେବେଳେ ଆମେ ବେଶୀ କରୁଛେ ସେତେବେଳେ ଆମେ ଏଠି ଯୁକ୍ତ ଚିହ୍ନ ଦେବା, ଯେତେବେଳେ ଆମେ କମ୍ ବୋଲି କହୁଛେ ସେତେବେଳେ ଆମେ ଏଠି ବିୟୋଗ ଚିହ୍ନ ଦେବା। 10 ଠାରୁ 3 ଅଧିକ। 10 ଠାରୁ 3 ଅଧିକ, ଅଧିକ ଯାହା ବେଶୀ ମାନେ ମଧ୍ୟ ତାହା। 10 ଠାରୁ 3 ଅଧିକ, ଏଠି 10 ଅଛି, ଏଠି 3 ଅଛି। 10 ଠାରୁ 3 ଅଧିକ ଅର୍ଥାତ୍ 10 ଆଉ 3କୁ ଆମେ କ'ଣ କରିବା? ଅଧିକ ଲେଖା ହେଇଛି ମାନେ ଆମେ ଏଠି ଯୋଗ କରିବା। 10 ଯୁକ୍ତ 3 କରିବା। 10 3 କେତେ ହେବ? 13 ହେବ। କହିବି 10 ଠାରୁ 3 କମ୍ କିଏ? 10 ଠାରୁ 3 କମ୍ କିଏ ହେବ? 10 ଆଉ 3କୁ ଏଠି କ'ଣ କରିବା ଆମେ? ଏ 10 ଆଉ 3କୁ ଏଠି ଆମେ ବିୟୋଗ କରିବା। କାହିଁକି କହିଲେ? କମ୍ ଲେଖା ହେଇଛି, କମେଇବା ଅର୍ଥ କ'ଣ? ବିୟୋଗ କରିବା। 10 ବିୟୋଗ 3 ଲେଖିବା। 10 3 ଗଲେ କେତେ ହେବ ଏଠି? 7। ବୁଝିହେଲା? ଯେତେ ବଡ଼ ସଂଖ୍ୟା ଥାଉ, କମ୍ ବେଶୀ ଲେଖା ହେଇଥିଲେ ଆମେ ଏଇଭଳି ଯୋଗ ଆଉ ବିୟୋଗ କରିବା। ମୁଁ କହିବି 5 ଠାରୁ 4 ଅଧିକ ସଂଖ୍ୟାଟି କିଏ? 5 ଠାରୁ 4 ଅଧିକ ସଂଖ୍ୟାଟି କିଏ ହେବ? 5 ଆଉ 4କୁ ଆମେ ଏଠି କ'ଣ କରିବା? 5 ଏବଂ 4କୁ ଆମେ ଏଠି ଅଧିକ ଲେଖା ହେଇଛି, ଅଧିକ ଅର୍ଥ ଆମେ ଏଠି ଯୋଗ କରିବା। 5 ଆଉ 4କୁ ଆମେ ଏଠି ଯୋଗ କରିବା। 5 4 କେତେ ହେବ? 9 ହେବ। 5 ଠାରୁ 1 କମ୍ ସଂଖ୍ୟାଟି କିଏ? 5 ଠାରୁ 1 କମ୍ ସଂଖ୍ୟାଟି କିଏ ହେବ? ତ 5, ଏଇଠି 5 ଅଛି ଆଉ 1 ଅଛି। 5 ଆଉ 1କୁ ଆମେ କ'ଣ କରିବା? 5 ଆଉ 1କୁ ଆମେ ବିୟୋଗ କରିବା। କାହିଁକି କହିଲେ? କମ୍ ଲେଖା ହେଇଛି। ତ 5 ଆଉ 1କୁ ଆମେ ବିୟୋଗ କରିବା। 5ରୁ 1 ଗଲେ କେତେ ହେବ? 4 ହେବ। 5 ଠାରୁ 1 କମ୍ ସଂଖ୍ୟାଟି ହେଉଛି 4।